ଦେଖନ୍ତୁ, ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଯେ ଗାଡ଼ି ପ୍ରତ୍ୟେକ ୱାର୍ଡ଼ରେ ବୁଲିବ। ସେ ୱାର୍ଡ଼ରେ ଯେତେ ବି ଯେଉଁ ଗରିବ କଲ୍ୟାଣ ଯୋଜନାରେ ପାଇବାରେ ବଞ୍ଚିତ ଅଛନ୍ତି ହିତାଧିକାରୀମାନଙ୍କୁ, ସେମାନଙ୍କୁ ଚିହ୍ନଟ କରିବେ ଏବଂ 100% ଯେଉଁ ବେନିଫିସିଆରୀ ପାଇବେ, ଯାହାର ଚାଉଳ କାର୍ଡ଼ ହେଉ, ଆବାସ ଯୋଜନା ହେଉ, ଏଭଳିଆ ବିଭିନ୍ନ ଯୋଜନାକୁ ଆମେ ଘର ଦ୍ୱାର, ଘର ଷ୍ଟେପ୍ରେ ପହଞ୍ଚାଇବାର ଏ ରାଜ୍ୟ ସରକାର କାର୍ଯ୍ୟକ୍ରମ। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ସରକାରଙ୍କର ଏଭଳି ପଦକ୍ଷେପ ଦ୍ୱାରା ଯେଉଁ ବେନିଫିସିଆରୀ ମାନେ ବଞ୍ଚିତ ଅଛନ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ। ଆଉ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଗରିବରୁ ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାମିଲ କରିବା ଆଉ ଅନ୍ତିମ ଧାଡ଼ିର ଲୋକକୁ ସୁଯୋଗ ବଢ଼ାଇବା, ଏହା ହେଉଛି ପ୍ରାଧାନ୍ୟ କାମ।
ଆମର ସମସ୍ତଙ୍କ ପ୍ରଥମ ମୁଁ ସମସ୍ତଙ୍କୁ ଇଂରାଜୀ ନବବର୍ଷରେ ବହୁତ ବହୁତ ଶୁଭକାମନା और ଅଭିନନ୍ଦନ ଜଣାଉଛି। ଆଜି ଆମର ଯେଉଁ ସହଯୋଗ ଗୋଟେ ଅଭିଯାନ ଚାଲୁଛି ନଗର ଉନ୍ନୟନ ବିଭାଗ ତରଫରୁ। ଏଠି ଆମର 13ଟି ବଡ଼ ସ୍କିମ୍ ଅଛି, ଯେଉଁଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିବ या ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯୋଜନା ଅଛି, ତା ବିଷୟରେ ପ୍ରଚାର ପ୍ରସାର ବି କରିବ। ତା ସାଙ୍ଗରେ ଆଜି ଯେଉଁ ଭେହିକଲ୍ ଏଠି ଆମେ ଗୋଟେ IEC vehicle launch କରାହେଇଛି, ଏଠି ଆମର ଗୋଟେ ଟିମ୍ ବି ରହୁଛି, ଯେଉଁ ସାଙ୍ଗେ ସାଙ୍ଗେ ଲୋକଙ୍କ ରେଜିଷ୍ଟ୍ରେସନ୍ ବି କରିପାରିବ। କୋରାପୁଟ ଜିଲ୍ଲାରେ ପୁରା ଯେଉଁ ଅର୍ବାନ୍ ଏରିଆରେ, ପୌର ଅଞ୍ଚଳରେ ଆମର 87 ୱାର୍ଡ଼ ଅଛି। ତ ଏ ଭେହିକଲ୍ ପୁରା 180 ଦିନ ବୁଲିବ। और ଏଠି ଯେଉଁମାନେ ଅଛନ୍ତି ୱାର୍ଡ଼ ଲେଭେଲରେ ଯାଇକି ସେଠି ସେମାନେ ଆମର ଅଲଗା ଟିମ୍ ତ ୱାର୍ଡ଼ରେ ରହୁଛି, ତା ସାଙ୍ଗରେ ଏ ଭେହିକଲ୍ ବି ରହିବ। ଲୋକ ରେଜିଷ୍ଟ୍ରେସନ୍ କରିବାରେ ଚାହିଁଲେ ସେ ସ୍କିମ୍ରେ ରେଜିଷ୍ଟ୍ରେସନ୍ ବି କରିପାରିବେ। ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି କି ଯେଉଁ 13ଟି ମେଜର ସ୍କିମ୍ ଚାଲୁଛି ଆମର, ତ ସବୁ ସ୍କିମ୍ରେ ସାଚୁରେସନ୍ ମୋଡ଼୍ରେ ପଡ଼ିବ। ସବୁ ଯେତେ ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେ ସମସ୍ତେ ଏଠି କେମିତି ତାଙ୍କ ବେନିଫିଟ୍ ପାଇପାରିବ, ତା ପାଇଁ ଏ ଗୋଟେ ଅଭିଯାନ ଅଛି। और ଏ ଆମ ତରଫରୁ ସମସ୍ତଙ୍କୁ ନବବର୍ଷରେ ମାନେ ଶୁଭେଚ୍ଛା କି ପୌରାଞ୍ଚଳରେ ଆମର ସେଇ ଚେଷ୍ଟା ରହିବ କି ଆଗାମୀ 180 ଡେଜ୍ ଭିତରେ ଆମେ ସମସ୍ତ ଯେତେ ହିତାଧିକାରୀ ଅଛନ୍ତି ପ୍ରୟାସ କରିବ କି 100% ସାଚୁରେସନ୍ ହେବ।